ସୁନ୍ଦରଗଡ଼ କରମଡିହିରେ ଫୁଟିଲା ଗୁଳି। ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ଶଳା ଅରୁଣ କୁମାର ନାୟକ ଆହତ। ଦୁଇ ଜଣ ଦୁର୍ବୃତ୍ତ ଆସି କଲେ ଗୁଳିମାଡ଼। ଅରୁଣଙ୍କ ପେଟରେ ବାଜିଛି ଗୁଳି। ଗୁରୁତର ଭାବେ ରାଉରକେଲା ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତନାଘନା। ମଝି ଆକାଶରେ ଆତଙ୍କ। ଯାନ୍ତ୍ରିକ ତ୍ରୁଟିରୁ ବିମାନ ଉପରୁ ନିୟନ୍ତ୍ରଣ ହରାଇଲେ ପାଇଲଟ। ଖୋଲା ପଡ଼ିଆରେ ଫୋର୍ସ ଲ୍ୟାଣ୍ଡିଂ। ରାଉରକେଲା ଜଲଦା ନିକଟରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟ ସମେତ 6 ଆହତ। ଭୁବନେଶ୍ୱରରୁ ରାଉରକେଲା ଯିବା ବାଟରେ ଅଘଟଣ। କେମିତି ଘଟିଲା ଅଘଟଣ, ଚାଲିଛି କାରଣ ଖୋଜା। ଡିଜିସିଏଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଖୋଳତାଡ଼ ଆରମ୍ଭ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ନିର୍ଯାତନାର ଶିକାର। ମାତ୍ର 500 ଟଙ୍କା ପାଇଁ ଯୁବକଙ୍କୁ ଅକଥନୀୟ ସଂଘବଦ୍ଧ ଅତ୍ୟାଚାର। ନିସ୍ତୁକ ମାଡ଼ ମାରିଲେ। ଲୋକଲଜ୍ଜା ସହି ନପାରି ବିଷ ପିଇଦେଲେ ଯୁବକ। ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋଲକାତାରେ ଟିଏମସିର ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପାକ୍ ଉପରେ ଇଡି ରେଡ୍ ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଲକାତା ହାଇକୋର୍ଟରେ ଶୁଣାଣି ସ୍ଥଗିତ ରହିବା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଗଲା ଇଡି। ତଦନ୍ତରେ ରାଜ୍ୟ ସରକାର ବାଧା ସୃଷ୍ଟି କରିଥିବା ଅଭିଯୋଗ। ଇରାନ ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନେଇଙ୍କୁ ନେଇ ତେଜିଲା ବିରୋଧ। ହଜାର ହଜାର ସଂଖ୍ୟାରେ ମହିଳାଙ୍କ ପ୍ରତିବାଦ। ଫଟୋକୁ ଜାଳି ଲଗାଇଲେ ସିଗାରେଟ୍। 36 ଘଣ୍ଟାରୁ ଅଧିକ ସମୟ ହେଲାଣି ଇଣ୍ଟରନେଟ୍ ବନ୍ଦ। ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ହେଲେ ଛାଡ଼ିବିନି କହିଲେ ଟ୍ରମ୍ପ। ଜବାବ ଦେବାକୁ ପ୍ରସ୍ତୁତ ଇରାନୀ ସେନା। ବଢୁଛି ଗ୍ରୀନଲାଣ୍ଡ ଟେନସନ୍। ଗ୍ରୀନଲାଣ୍ଡ ଉପରେ ଆମେରିକା ଆକ୍ରମଣ କଲେ ସୁରକ୍ଷା ଲାଗି ଆଗେଇ ଆସିବ ଡେନମାର୍କ। ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜାରଲୋଭଙ୍କ ଘୋଷଣା, ନାଟୋ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ସୃଷ୍ଟି କରିବ ବିପର୍ଯ୍ୟୟ। ଡେନମାର୍କ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ସନଙ୍କ ଚେତାବନୀ, ଆକ୍ରମଣ ହେଲେ ଦିଆଯିବ ଜବାବ। ରାଜ୍ୟ ସାରା ଖୋଲିଲା ଆପାର୍ଟମେଣ୍ଟ କିଣାବିକା ବାଟ। ସହଜ ହେଲା କମନ୍ ଏରିଆ ହସ୍ତାନ୍ତର ପ୍ରକ୍ରିୟା। କ୍ୟାବିନେଟ୍ରେ ଅନୁମୋଦନ, ଆସିବ ଅଧ୍ୟାଦେଶ। ସଶକ୍ତ ହେବ କ୍ରେତା ସଂଘ, ସତର୍କ ହେବେ ବିଲ୍ଡର। କିଛି ବର୍ଷ ଧରି ବନ୍ଦ ଥିଲା କାରବାର। 20,000 କୋଟି ଟଙ୍କାର ସେକ୍ଟର ହୋଇପଡ଼ିଥିଲା ଅଚଳ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ କ୍ରେତା ଓ ପ୍ରମୋଟର। ଏବଂ ଅସ୍ତବ୍ୟସ୍ତ କରୁଛି ଜାଡ଼। ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାରେ କର୍ଫ୍ୟୁର ଭ୍ରମ। ରାଜ୍ୟର 25ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଜି ଉଦୟଗିରିରେ ସର୍ବନିମ୍ନ 2.2 ଡିଗ୍ରୀ ପାରା ରେକର୍ଡ। ଆସନ୍ତା 24 ଘଣ୍ଟା ଶୀତ ଲହରୀ ପାଇଁ 6 ଜିଲ୍ଲାକୁ ସତର୍କତା। ଅତ୍ୟଧିକ ଥଣ୍ଡା ସହର ଭାବେ ଦେଶର ପଞ୍ଚମ ସ୍ଥାନରେ ଭୁବନେଶ୍ୱର, 9.2 ଡିଗ୍ରୀ ପାରା ରେକର୍ଡ।